ଚାଷୀଙ୍କ ପାଇଁ ବଡ଼ ଘୋଷଣା। ଏବେ ଆପଣଙ୍କୁ ମିଳିବାକୁ ଯାଉଛି 12,000 ଟଙ୍କା। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଛନ୍ତି। ଯଦି ଆପଣ ଜଣେ ପିଏମ କିଷାନ ଯୋଜନାର ହିତାଧିକାରୀ, ଆପଣଙ୍କ ପାଇଁ ଖୁସି ଖବର। ଆପଣ ଜାଣିଛନ୍ତି, କିଷାନ ଯୋଜନା ଅଧୀନରେ ବାର୍ଷିକ ତିନୋଟି କିସ୍ତିରେ 2-2 ହଜାର କରି 6000 ମିଳୁଛି। ହେଲେ ଏବେ ଏଇ 6000 ହେବାକୁ ଯାଉଛି 12,000 ଟଙ୍କା। ଆସିଲା ଆଉ ଏକ ନୂଆ ସୂଚନା, ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆପଣ ଜାଣିଛନ୍ତି, ପିଏମ କିଷାନ ଯୋଜନା ଅଧୀନରେ 21ତମ କିସ୍ତିର ଟଙ୍କା ଏବେ ରିସେଣ୍ଟଲି ଅର୍ଥାତ୍ ନଭେମ୍ବର 19 ତାରିଖରେ ସରକାର ମଧ୍ୟ ପ୍ରଦାନ କରିଛନ୍ତି। ହେଲେ ଏବେ ଅନେକ ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କ ଖାତାରେ ମଧ୍ୟ ଏହି ଟଙ୍କା ଜମା ହୋଇନାହିଁ, କାହିଁକିନା ସେମାନେ ଡିବିଟି ଏନାବଲ ବ୍ୟାଙ୍କ ଆକାଉଣ୍ଟ ନାହିଁ। ଏମିତିକି ବହୁତ ହିତାଧିକାରୀ ଇ କେୱାଇସି କରିନାହାନ୍ତି। ତେବେ ଜାଣି ରଖନ୍ତୁ, ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କୁ ଏଥିରେ ଇ କେୱାଇସି କରିବା ରହିଛି କମ୍ପଲସରି। ଖାଲି ସେତିକି ନୁହେଁ, ଯେଉଁ ହିତାଧିକାରୀ ଏବେ ଏଥିରେ ଏପର୍ଯ୍ୟନ୍ତ ଯୋଡ଼ି ହୋଇନାହାନ୍ତି, ସେମାନେ ଚାହିଁଲେ ମଧ୍ୟ ଏଥିରେ ନୂଆ ଆବେଦନ କରିପାରିବେ, ଯାହାକି ସରକାରଙ୍କ ତରଫରୁ ଆସୁଥିବା ବାର୍ଷିକ 6000 ଟଙ୍କାର ଲାଭ ଉଠାଇ ପାରିବେ। କିନ୍ତୁ ଏହି 6000 ପରିବର୍ତ୍ତେ ଖୁବ୍ ଶୀଘ୍ର 12,000 ହେବା ନେଇ ମଧ୍ୟ ଆସୁଛି ବଡ଼ ସୂଚନା। ଆଉ ଏହା ମଧ୍ୟ କେବେଠାରୁ ଲାଗୁ ହେବ, ଖୁବ୍ ଶୀଘ୍ର ବିଧିବଦ୍ଧ ଭାବେ ସରକାରଙ୍କ ପକ୍ଷରୁ ଘୋଷଣା ଆସିବାକୁ ଯାଉଛି। ଜାଣି ରଖନ୍ତୁ, ସେହି ହିତାଧିକାରୀ ଯେଉଁମାନେ ଏପର୍ଯ୍ୟନ୍ତ ପିଏମ କିଷାନ ଯୋଜନାର ଲାଭ ମଧ୍ୟ ଉଠାଉ ନାହାନ୍ତି, ତେବେ ଆପଣ ଚାହିଁଲେ ଫାର୍ମର ରେଜିଷ୍ଟ୍ରି କରିନିଅନ୍ତୁ। ତାପରେ ଆପଣ ପିଏମ କିଷାନ ଯୋଜନା ଅଧୀନରେ ଅନଲାଇନ ଆବେଦନ କରିଦିଅନ୍ତୁ। ଏଥିପାଇଁ ଆପଣ ଯେକୌଣସି ଜନସେବା କେନ୍ଦ୍ର ହେଉ କିମ୍ବା ମୋ ସେବା କେନ୍ଦ୍ରକୁ ଯାଇ ଆବେଦନ କରିପାରିବେ, ଯାହାଦ୍ୱାରା ଆପଣ ବି ସରକାରଙ୍କ ତରଫରୁ ଆସୁଥିବା ଟଙ୍କାର ଲାଭ ଉଠାଇ ପାରିବେ। ତେବେ ଖୁବ୍ ଶୀଘ୍ର ମଧ୍ୟ ପୁଣି ପିଏମ କିଷାନ ଯୋଜନାର 22ତମ କିସ୍ତିର ଟଙ୍କା 2000 ଆସିବାକୁ ଯାଉଛି। ତେବେ ମିଳୁଥିବା ସୂଚନା ମୁତାବକ ନୂଆବର୍ଷ ପରଠାରୁ ମଧ୍ୟ ଲାଗୁ ହୋଇପାରେ ଏ ବର୍ଦ୍ଧିତ ରାଶି। ତେବେ ଆପଣମାନଙ୍କର ପିଏମ କିଷାନରେ ଲିଷ୍ଟରେ ନାମ ଅଛି କି ନାହିଁ, ତାହା ମଧ୍ୟ ଆପଣ କମେଣ୍ଟ କରିବେ। ଏମିତିକି ଲିଷ୍ଟ ଦେଖିବା ପାଇଁ ହେଲେ ୱେବସାଇଟର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ।